ପେନ୍ ଇନ୍ ବୁକ୍ସ ପକ୍ଷରୁ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଗାଳ୍ପିକ ଓ ଔପନ୍ୟାସିକ ଡକ୍ଟର ଜୀବନକୃଷ୍ଣ ମହାପାତ୍ରଙ୍କର ଦୁଇଟି ଗଳ୍ପ ସଂକଳନ ଅପ୍ରମେୟ ଠାକୁର ଏବଂ କୋକିଶିଆଳିର ଘରର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଗୌରହରି ଦାସ, ଡକ୍ଟର ସରୋଜିନୀ ସାହୁ ଓ ଶ୍ରୀ ସତ୍ୟାନନ୍ଦ ତ୍ରିପାଠୀଙ୍କ ସମେତ ବହୁ ପ୍ରତିଷ୍ଠିତ କଥାକାରମାନେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ପେନ୍ ଇନ୍ ବୁକ୍ସ ଏବଂ ଓଡ଼ିଆ ମିଡିଆ ପ୍ରାଇଭେଟର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ।
ତାଙ୍କ ଅଣ୍ଡରରେ ଚାରି ଚାରି ଜଣ PhD ହାସଲ କରିଛନ୍ତି। ସେ ଜୀବନକୁ ଯେତେ ନିକଟରୁ ଦେଖିଛନ୍ତି।
ପଦାର୍ଥ ବିଜ୍ଞାନର ଜଣେ ଖ୍ୟାତନାମା ପ୍ରଫେସର ଏବଂ ଗବେଷକ ଡକ୍ଟର ଜୀବନକୃଷ୍ଣ ମହାପାତ୍ର ଚାକିରିରୁ ଅବସର ନେବା ପରେ ସାରସ୍ୱତ ସାଧନାରେ ବ୍ରତୀ ହୋଇ ନିଜ ପାଇଁ ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିବାରୁ ଏହା ତାଙ୍କର ସର୍ଜନା ଶକ୍ତିର ଏକ ଚମତ୍କାର ରୂପାନ୍ତରଣ ଅଟେ ବୋଲି ସଂଯୋଜକ ପବିତ୍ର ମୋହନ କର ଲେଖକଙ୍କ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ।
ଏଥିରେ ତ ଆପଣ ଜାଣିଥିବେ, ସମ୍ମାନ ଅତିଥି ହିସାବରେ ଗୌରହରି ଦାସ ଆସୁଛନ୍ତି, ଆମ ଶାରଳା ପୁରସ୍କାର ବିଜେତା ମ୍ୟାଡ଼ାମ୍ ବି ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ମୂଳ କଥା ହେଉଛି ତାଙ୍କ ଲେଖା ଏତେ ଆତ୍ମାକୁ ଛୁଉଁଛି ଯେ ସମସ୍ତେ ପଢ଼ି ସାରିଲା ପରେ ଯେଉଁ ଭଳିଆ ତାଙ୍କର ହୃଦବୋଧ ହେଉଛି, ସେଇଥିପାଇଁ ଆଜି ଦେଖୁଥିବେ ଆପଣଙ୍କର ଯେଉଁ ସମାଗମ ହେଉଛି, ଏଇଟା ଦେଖୁଥିବେ ବେସିକାଲି ସବୁ ଯେଉଁ ବରିଷ୍ଠ ଯେଉଁମାନେ ସାହିତ୍ୟକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ସେଇମାନଙ୍କର ସମାଗମ ଆଜି ହେଇଛି। ତା ଦେହରେ କିଛି ୟୁଥ୍ ପିଢ଼ି ମଧ୍ୟ ଆସିଛନ୍ତି। ତେଣୁ ଯେଉଁ ଜିନିଷଟାରେ ଆକ୍ଚୁଆଲି ସମସ୍ତଙ୍କର ମନକୁ ଛୁଉଁଛି, ସେଇଥିପାଇଁ ସେଇଭଳିଆ ସେ ଢଙ୍ଗରେ ଲେଖୁଛନ୍ତି।
ତାଙ୍କର ଏହି ସାରସ୍ୱତ ସୃଷ୍ଟିର ମୁଖ୍ୟ ଲେଖିକା ଭାବେ ତ୍ରିକୂଟ ପର୍ବତର ପାଇନ୍ ଜଙ୍ଗଲ ମଧ୍ୟରେ ଥିବା ମା ବୈଷ୍ଣୋଦେବୀଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ଲେଖକ କହିଥିଲେ। ଆଜି ଯେଉଁ ପାଠକୀୟ ସ୍ୱୀକୃତି ମିଳିଛି, ତାହା କେବଳ ମା ବୈଷ୍ଣୋଦେବୀଙ୍କର ବୋଲି ଡକ୍ଟର ମହାପାତ୍ର କହିଥିଲେ।
ମୋର ପ୍ରଥମ ବହି ସେଠି ଅଛି ଅପ୍ରମେୟ ଠାକୁର। ସେଇଟା ମା ଦିନେ କହିଲେ, କିରେ, ତୁ 2007 ମସିହାରେ ଆକାର ଅଣାକାର ଲେଖିଥିଲୁ, ଆଉ କାହିଁ ଜଗନ୍ନାଥପୁର ତ ବହି ଲେଖିଲୁନି? ତୁ ଲେଖୁନୁ ଗୋଟେ? ତୁ ପୁରା ସଂଗ୍ରହ କରିଛୁ ସତ୍ୟାନୁଭୂତି 40ଟା, ତୁ ବାଛିକି ଗୋଟେ ଗଳ୍ପ ସଂକଳନ ତିଆରି କର, ତୋତେ କଷ୍ଟ କ'ଣ ହେଉଛି? ମୁଁ ତ ଅଛି, ତୋତେ ବତେଇଦେବି। ତେଣୁ ଧରିଲି କଲମ ପୁଣି ଆଉ ଏ ବୟସରେ ଏମିତି ହେଇକି ଅପ୍ରମେୟ ଠାକୁର ସୃଷ୍ଟି ହେଲା 16ଟା ଗଳ୍ପକୁ ନେଇକି। ସେଇ ମା ଦିନେ କହିଲେ ପୁଣି ଯେ ଓଡ଼ିଆ ସାହିତ୍ୟରେ ଏକ୍ଜିଷ୍ଟେନ୍ସିଆଲିଜିମ୍, ସ୍ଥିତିବାଦ ଉପରେ ଗଳ୍ପ ସଂକଳନ ନାହିଁ, ମୋଟେ ହେଇନାହିଁ। ରାମଚନ୍ଦ୍ର ବେହେରା କିଛି କିଛି ଗଳ୍ପ ଲେଖିଛନ୍ତି, ଜଗଦୀଶ ମହାନ୍ତି କିଛି କିଛି ଗଳ୍ପ ଲେଖିଛନ୍ତି, ପୁରା ଗଳ୍ପ ସଂକଳନ ନାହିଁ। ତୁ ତାପରେ ଗୋଟେ ଗଳ୍ପ ସଂକଳନ ଲେଖ, ନହେଲେ ହେବ ନାହିଁ। ମୁଁ କହିଲି, ମା, ସେଥିରେ ମୁଁ ପଢ଼ିନି, ମୁଁ ପଦାର୍ଥ ବିଜ୍ଞାନ ଲୋକ, ମୁଁ କେମିତି ଲେଖିବି? ନା ନା ନା, ଲେଖିବୁ ତ, ମୁଁ ତ ଡାକିବି, ତୁ ଲେଖିବୁ, ତୋତେ କଷ୍ଟ କାହିଁକି ହେଉଛି ଏତେ? ମୁଁ ତ ଡାକିବି, ତୁ ଲେଖିବୁ, ତୋତେ ଏତେ କଷ୍ଟ କାହିଁକି ହେଉଛି? ମୁଁ କହିଲି, ହଉ, ମୁଁ ଯାହା ମା କହିବେ ମୁଁ କ'ଣ କରିପାରିବି? ତେଣୁ ଏଇ ଯେଉଁଟା କୋକିଶିଆଳ ଘର, ମା ଯାହା ଡାକିଛନ୍ତି ମୁଁ ଲେଖିଛି, ମୋର କିଛି ନାହିଁ।
କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବେ ଶ୍ରୀ ସଦାନନ୍ଦ ତ୍ରିପାଠୀ କହିଲେ ଯେ ଲେଖକମାନଙ୍କ ଲେଖାରେ ଥିବା ତ୍ରୁଟିକୁ କେହି ଦର୍ଶାଇଲେ ପ୍ରତ୍ୟେକ ଲେଖକ ତାକୁ ଆନନ୍ଦର ସହ ଗ୍ରହଣ କରିବା ଆବଶ୍ୟକ ବୋଲି କହିଥିଲେ। ଏହି ଉତ୍ସବରେ ବହୁ ସାରସ୍ୱତ ପ୍ରେମୀ ଯୋଗ ଦେଇଥିଲେ।
ଯିଏ ଲେଖକ ଡକ୍ଟର ଜୀବନକୃଷ୍ଣ ମହାପାତ୍ର, ତାଙ୍କର ସିଏ 86 ବର୍ଷ ବୟସରେ ପଦାର୍ପଣ କରୁଛନ୍ତି ଏବଂ ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ସେ ଓଡ଼ିଆ ସାହିତ୍ୟରେ ଲେଖନୀ ଚାଳନା କରିଛନ୍ତି। 40ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଏଇ ଯେଉଁ ଦୁଇଟି ତାଙ୍କର ସଦ୍ୟ ପ୍ରକାଶିତ ଗଳ୍ପ ବହି, ଗୋଟିଏ ବହି ଜଗନ୍ନାଥ ଚେତନା, ଜଗନ୍ନାଥଙ୍କୁ ନେଇକି ଯେଉଁ ଓଡ଼ିଆ ଭାବାବେଗ ତାକୁ ନେଇ ଗଳ୍ପ ସଂକଳନ, ଏବଂ ଦ୍ୱିତୀୟଟି ହେଉଛି ଆମର ଯେଉଁ ଜୀବନଧର୍ମୀ କାହାଣୀ ତାକୁ ନେଇକି ଦ୍ୱିତୀୟ ସଂକଳନଟି ହେଇଛି କୋକିଶିଆଳିର ଘର। ଦୁଇଟି ଜାଗା ଆଜି ଉନ୍ମୋଚିତ ହେଲା ଏବଂ ତାଙ୍କର ଜନ୍ମଦିନ ସାଙ୍ଗରେ ଆମେ ଏଇ ପୁସ୍ତକଟି ଉନ୍ମୋଚନ କରୁଛୁ। ସେଲିବ୍ରେଟ୍ କରିବା ପାଇଁ, ଉତ୍ସବ କରିବା ପାଇଁ ତାଙ୍କର ଶୁଭେଚ୍ଛୁ, ତାଙ୍କର ପାଠକ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି। ଗୋଟେ ଉତ୍ସବର ପରିବେଶ ତିଆରି ହେଇଛି।
ଦିବ୍ୟ ଦିଗନ୍ତ ସାମାଜିକ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦ୍ୱିଦିବସୀୟ ଔଷଧୀୟ ବୃକ୍ଷ ପ୍ରଦର୍ଶନୀ ଭୁବନେଶ୍ୱର ଜୟଦେବ ଭବନ ପ୍ରଦର୍ଶନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 215 ପ୍ରଜାତିର ଔଷଧୀୟ ବୃକ୍ଷ ପ୍ରଦର୍ଶିତ କରାଯାଇଥିଲା। ଏହି ପ୍ରଦର୍ଶନୀରେ 8 ପ୍ରକାରର ତୁଳସୀ ଚାରା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା।
ଉଦ୍ଘାଟନୀ ଦିବସରେ ସନ୍ଥ ମହାରାଜ ରମେଶ ଦାସ, ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ, ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଲକ୍ଷ୍ମୀନାରାୟଣ ରଥ, ବନ ସଂରକ୍ଷକ ସ୍ୱାଗତିକା ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରକୃତିର ଅନବଦ୍ୟ ସୃଷ୍ଟି ଔଷଧୀୟ ବୃକ୍ଷର ଉପକାରିତା ଉପରେ ଆଲୋକପାତ କରିଥିଲେ। ଉଦ୍ଯାପନୀ ଦିବସରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ସମାଜସେବୀ ଶ୍ରୀଯୁକ୍ତ ଲିଙ୍ଗରାଜ ରଥ ଅତିଥି ଭାବେ ଯୋଗଦେଇ ପରିବେଶ ପ୍ରତି ବୃକ୍ଷର ଗୁଣବତ୍ତା ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଓ ସଭାପତି ଶ୍ରୀଯୁକ୍ତ ଜୟପ୍ରକାଶ ମିଶ୍ର ଅନୁଷ୍ଠାନର ଆଭିମୁଖ୍ୟ ଓ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ମମତା ବିଶ୍ୱାଳ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ।
ଯେଉଁଟା ବିରଳ, ବିଲୁପ୍ତ, ଯେଉଁଟାକି ଆପଣଙ୍କର ଲୁଚି ଯାଉଛି, ଅତୀତରେ ଥିଲା, ବର୍ତ୍ତମାନରେ ଆମେ ତାକୁ ଚେଷ୍ଟା କରିବୁ ପିଲାମାନେ ଆଗାମୀ ପିଢ଼ି କେମିତି ବଞ୍ଚି ରହିବ। ପ୍ରାୟ 150 ସ୍ପେସିସ୍ ଆମେ ଏଥିରେ ରଖିଥିଲୁ। ବିଭିନ୍ନ ବାଡ଼ି ବଗିଚାରେ ଥିବା ଯେଉଁ ଗଛ ଆମେ ଚିହ୍ନିଛେ, କିନ୍ତୁ ତା'ର ଉପକରଣ ବିଷୟରେ ବା ତା'ର କିଭଳି ୟୁଜ୍ କରିବା ଆମେ ତାକୁ ଅବଗତ ନୁହେଁ। ତେଣୁକରି ସ୍କୁଲ ପିଲା ମଧ୍ୟ ଆମର କାଲି ବହୁତ ଗୁଡ଼ିଏ ଆସିଥିଲେ। ସ୍କୁଲ ପିଲାଙ୍କୁ ଆୱାରନେସ୍ କଲୁ ଯେ ଗଛ ଚିହ୍ନନ୍ତୁ ବୋଲି। ଯାହା ହଉ, ଆମେ ଏଇ ଯେଉଁ ଆଭିମୁଖ୍ୟ, ଯେଉଁ ପ୍ରକୃତରେ ଆଭିମୁଖ୍ୟ ହେଲା, ଆମେ ଲୁଚି ଯାଉଥିବା ଗଛକୁ ଲୋକମାନଙ୍କ ଲୋଚନକୁ ଆଣିବୁ, ତା'ର କିଭଳି ଭାବରେ ତୁଟିକା ଚିକିତ୍ସା ଭାବରେ ଘରୋଇ ଉପଚାର କରିପାରିବୁ, ତା'ର ମୁଖ୍ୟ ଉପଦେଶ ଥିଲା।
ମୋ ଆଗରୁ ଆମର ମମତା କହିକିରି ଗଲେ ଯେ ଆମେ 150 ପ୍ରକାରର ବୃକ୍ଷ, ଔଷଧୀୟ ବୃକ୍ଷ ଆମେ ଆଣିକି ଆଜି ଏଠି 2 ଦିନ ଧରିକିରି ଯେଉଁ କର୍ମଶାଳା ଆମେ କରିଛୁ, ଏଇଟାରେ ଆମେ ଦେଖେଇଥିଲୁ। ଏଥିରେ ଆମକୁ ଆମର ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି ଛୋଟ ପିଲା, ତେଣୁ ସ୍କୁଲ କଲେଜ ପିଲାକୁ ଆମେ ଏଥିରେ ବହୁତ ସାମିଲ କରୁଛୁ। କାଲି ଆମର 2ଟା 3ଟା ସ୍କୁଲର ପିଲା ଆସିଥିଲେ, ଆଜି ବି 2ଟା ପିଲା ସ୍କୁଲର ପିଲା ବି ଆସିଛନ୍ତି, ସେମାନେ ବୁଲିକିରି ଗଲେ। ତା ସାଙ୍ଗରେ ତାଙ୍କର ଗୁରୁଜୀ ଗୁରୁମା ମାନେ ବି ଆସିଥିଲେ, ସେମାନେ ବି ବିଷୟ ବୁଝିକିରି ଗଲେ।
ରବୀନ୍ଦ୍ର ମଣ୍ଡପଠାରେ ଢେଙ୍କାନାଳ କଲଚରାଲ ଆସୋସିଏସନ ଭୁବନେଶ୍ୱର ପକ୍ଷରୁ ଢେଙ୍କାନାଳ ଉତ୍ସବ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସକାଳେ ଏକ ରକ୍ତଦାନ କାର୍ଯ୍ୟକ୍ରମକୁ ବିଶିଷ୍ଟ ରାଜନେତା ଶ୍ରୀ ଗୋଲକ ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ରହୁଥିବା 83 ଜଣ ଢେଙ୍କାନାଳବାସୀ ରକ୍ତଦାନ କରିଥିଲେ। ଏହାପରେ ଢେଙ୍କାନାଳର ଉନ୍ନତି ପାଇଁ ଏକ ଭବିଷ୍ୟତ ଯୋଜନା ଖସଡ଼ା ପ୍ରସ୍ତୁତି ଆଲୋଚନାକୁ ଢେଙ୍କାନାଳର ବିଶିଷ୍ଟ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରକୁ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ ଓ ଶ୍ରୀ ରାଜନାରାୟଣ ତ୍ରିପାଠୀ ପରିଚାଳନା କରିଥିଲେ। ଏହାପରେ ଢେଙ୍କାନାଳର ବିଶିଷ୍ଟ କବିମାନଙ୍କୁ ନେଇ ଏକ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଉତ୍ସବର ମୁଖ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ତଥା ଢେଙ୍କାନାଳର ବିଧାୟକମାନେ ବିଶିଷ୍ଟ ଅତିଥି ଭାବେ ଏବଂ ବିଶିଷ୍ଟ ରାଜନେତା ଶ୍ରୀ ଗୋଲକ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଢେଙ୍କାନାଳର ସର୍ବାଙ୍ଗୀନ ଉନ୍ନତି ତଥା ଭୁବନେଶ୍ୱରରେ ରହୁଥିବା ଢେଙ୍କାନାଳବାସୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବାରେ ଢେଙ୍କାନାଳ କଲଚରାଲ ଆସୋସିଏସନ ଭୁବନେଶ୍ୱରର ସାମୂହିକ ପ୍ରଚେଷ୍ଟାରେ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳର ବିଶିଷ୍ଟ ସାହିତ୍ୟିକ ଶ୍ରୀ ଉଦ୍ଧବଚରଣ ନାୟକ ଓ ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ଶ୍ରୀ ଉମାକାନ୍ତ ପାଣିଙ୍କୁ ଢେଙ୍କାନାଳ ଗୌରବ ସମ୍ମାନରେ ସମ୍ମାନିତ କରିଥିଲେ। ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଢେଙ୍କାନାଳ ଆଇକନ୍ ଆଚିଭର ସମ୍ମାନ ପ୍ରଦାନ କରାଯାଇଥିଲା। ଢେଙ୍କାନାଳର 12 ଜଣ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ତଥା କଳା ଓ ସଂସ୍କୃତିରେ ପାରଦର୍ଶିତା ଲାଭ କରିଥିବା 20 ଜଣ ବିଶିଷ୍ଟ କଳାକାର ଶିଳ୍ପୀମାନଙ୍କୁ ଜୁଏଲ୍ସ ଅଫ୍ ଢେଙ୍କାନାଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଆସୋସିଏସନ ସଭାପତି ଡକ୍ଟର ସୌରେନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ପ୍ରେମାନନ୍ଦ ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ଉପସଭାପତି ଶ୍ରୀ ସାରଙ୍ଗଧର ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଢେଙ୍କାନାଳର କଳାକାରମାନେ କାର୍ଯ୍ୟକାରୀ ସଭ୍ୟ ଶ୍ରୀମତୀ ନମିତା ରାଉତଙ୍କ ତତ୍ତ୍ୱାବଧାନରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
2017 ମସିହାରୁ ଆମ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇଟା ହେଉଛି ଚତୁର୍ଥ ବାର୍ଷିକ ସମ୍ମିଳନୀ।
ଏବଂ ଏଇଥର ଆମେ ପୁରା ଡେ ଲଙ୍ଗ୍ ପ୍ରୋଗ୍ରାମ କରୁଛୁ, ଯେଉଁ ମାଧ୍ୟମରେ ଢେଙ୍କାନାଳର ଭିଜନ ଡକୁମେଣ୍ଟ ତିଆରି କରିବା ପାଇଁ ଗୋଟେ ସେମିନାର କରିଥିଲୁ ଦିନ ତମାମ ବିଭିନ୍ନ ବୁଦ୍ଧିଜୀବୀ ଲୋକମାନଙ୍କୁ ନେଇକରି। ପର ପର୍ଯ୍ୟାୟରେ କବି ସମ୍ମିଳନୀ ହେଇଥିଲା। ଏବେ ଆମ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ଯୁବ ପ୍ରତିଭାମାନେ ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ, ସେମାନଙ୍କୁ ପୁରସ୍କୃତ କରୁଛୁ ଏବଂ ଢେଙ୍କାନାଳକୁ ସମୃଦ୍ଧ ଆଉ ବିକାଶ କରିବା ପାଇଁ ଲକ୍ଷ୍ୟ ରଖୁଛୁ।
ଆଜକୁ ଆମେ 2017 ମସିହାରୁ ଢେଙ୍କାନାଳର ଅଧିବାସୀମାନଙ୍କୁ ନେଇକରି ଦ୍ୱୈତ ନଗରୀରେ ରହୁଥିବା ଢେଙ୍କାନାଳବାସୀମାନଙ୍କୁ ଏକାଠି କରି ଏ ଉତ୍ସବ ପାଳନ କରି ଆସୁଛୁ। ଏଇଟା ହେଲା ଚତୁର୍ଥ ଉତ୍ସବ ଏବଂ ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇଚାରା ଏବଂ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ରାଜଧାନୀରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଏମାର ହେଉଛି ମୁଖ୍ୟ ଲକ୍ଷ୍ୟ। ତା ସହିତ ଆମେ ଗୋଟେ ସମସ୍ତେ କେମିତି ଯୋଡ଼ି ହେଇପାରିବୁ, ତାକୁ କାହାକୁ ସର୍ଭିସ୍ କନଭର୍ଜେନ୍ସ ମଧ୍ୟ ହେଇପାରିବ, ସେଇଟାକୁ ମଧ୍ୟ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ତା ସହିତ ଆମେ ବର୍ଷକୁ ଥରେ ଯେଉଁ ଭେଟଭାଟ ହେଉଛୁ, କେମିତି ଆମମାନଙ୍କ ସହିତ ଆହୁରି ବେଶୀ ନିଗୁଢ଼ ସମ୍ପର୍କ ସମସ୍ତଙ୍କ ସହିତ ଭାଇ ଭଉଣୀ ଢେଙ୍କାନାଳର ଦେଶ ବିଦେଶ ବିଭିନ୍ନ ରାଜ୍ୟ ବିଭିନ୍ନ ଜିଲ୍ଲାରେ ରହୁଥିବା ଢେଙ୍କାନାଳମାନଙ୍କୁ ଆମେ ଏଇଠି ଏକତ୍ରିତ କରୁଛୁ।
ରାଉତରାପୁର 42 ମୌଜା କଟକଠାରେ ଶ୍ରୀଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ଚାରିଟେବଲ ଟ୍ରଷ୍ଟ ଓ ମହାସତ୍ସଙ୍ଗ ପରିବାରର ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାଳିକା ଗବେଷକ ଦିବାକର ଦାସ ମହାରାଜ ଏବଂ ବୈଷ୍ଣବାଚାର୍ଯ୍ୟ ଭକ୍ତି ସ୍ୱରୂପ ଶ୍ରୀଧର ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧନା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଜ୍ୟୋତିପ୍ରଭା ସଙ୍ଗୀତ ସମ୍ମାନରେ ଶ୍ରୀମତୀ ଡକ୍ଟର ସଙ୍ଗୀତା ଗୋସାଇଁ, ଜ୍ୟୋତିପ୍ରଭା ସେବା ସମ୍ମାନରେ ସୁଶ୍ରୀ କବିତା ମହାପାତ୍ର, ଜ୍ୟୋତିପ୍ରଭା କୃଷକ ସମ୍ମାନରେ ଶ୍ରୀଯୁକ୍ତ ଜୟନାରାୟଣ ଜେନା ସମ୍ବର୍ଦ୍ଧିତ ହୋଇଥିବା ବେଳେ ଡାକ୍ତର ସଚିଦାନନ୍ଦ ପଣ୍ଡା, ଦୟାନିଧି ଉପାଧ୍ୟାୟ, ଡାକ୍ତର ଅମୀୟ ରଞ୍ଜନ ମହାପାତ୍ର, ବର୍ଷା ପଟ୍ଟନାୟକ ସମ୍ମାନିତ ହୋଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁଶ୍ରୀ ଅପର୍ଣ୍ଣା ନାୟକଙ୍କର ଏକ ଭିନ୍ନ ସ୍ୱାଦର ଏକକ ନୃତ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ଓଡ଼ିଶୀ ନୃତ୍ୟ, ଭଜନ ଓ ଶ୍ରୀଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବଙ୍କର ସ୍ୱପ୍ନ ଓ କଳ୍ପନାକୁ ନେଇ ପୃଥିବୀ ଭଲରେ ରହୁ ନାଟକ ଅନୁଷ୍ଠାନର ଭକ୍ତବୃନ୍ଦଙ୍କୁ ନେଇ ମଞ୍ଚସ୍ଥ ହୋଇଥିଲା। ଶ୍ରୀଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ଚୈତନ୍ୟ ଶକ୍ତି କିଭଳି ଭାବରେ ଉଜ୍ଜୀବିତ ହେବ ଏବଂ ସଂସାର କିଭଳି ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ଅଭିମନ୍ତ୍ରିତ ହେବ, ତାହା ଆଲୋକପାତ କରିଥିଲେ। ସମ୍ପାଦକ ଅସିତ ରଞ୍ଜନ ପ୍ରଧାନ କାର୍ଯ୍ୟକ୍ରମର ଆଭିମୁଖ୍ୟ କହିଥିବା ବେଳେ ସାଧ୍ୱୀ ପ୍ରଜ୍ଞା ପାରମିତା ଦେବୀ ଆସି ପ୍ରବଚନ ପ୍ରଦାନ କରିଥିଲେ।
ଜନରଞ୍ଜନ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ। ଦୀପଜ୍ୟୋତି ପରବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦ୍ଦନଃ ଦୀପୋ ହରତୁ।
ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କଟକ ଜିଲ୍ଲା କୁରାଙ୍ଗ ଶାସନ ଅନ୍ତର୍ଗତ ମଲ୍ଲିକ ସାହି ସ୍ଥିତ କାର୍ତ୍ତିକେଶ୍ୱର ପୂଜା ମଣ୍ଡପରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଗତ 30 ବର୍ଷ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବହୁ ଶ୍ରଦ୍ଧାଳୁ ଡଙ୍ଗା ଭସାଇବା ସହ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିଥାନ୍ତି। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପୂଜାରେ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଭଜନ, ପାଲା, ଘୋଡ଼ାନାଚ ଆଦି ଦେଖିବା ପାଇଁ ଗ୍ରାମବାସୀଙ୍କର ଭିଡ଼ ଜମିଥାଏ। ପୂଜା କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳାର ସହିତ ପୂଜାର ଆୟୋଜନ କରିଥାନ୍ତି।
ଏହା 30ତମ କାର୍ତ୍ତିକ ମହୋତ୍ସବ ଅଟେ। ପ୍ରତ୍ୟେକ ବର୍ଷ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଦାସକାଠିଆ, ପାଲା, ଘୋଡ଼ା ନାଚ, ପ୍ରବଚନ ଏବଂ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୁଏ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ 2000ରୁ 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ଦରିଆ ବାଘ ବସି ଅଛି ହୋଇ ମୁଖ ଅଧା ଗଡ଼ା ରୂପ ନାଇ ଦେଖେ ମହାନାଟକ। ଏଇ କଳି ନିରିଗକରେ ନାଥରେ